ଆପଣମାନେ ଚିକେନ ଖାଉଛନ୍ତି କି? ତେବେ ସାବଧାନ, ଚିକେନ ଖାଇବା ଆପଣଙ୍କ ପାଇଁ ଆଣିପାରେ ବିପଦ। ଆପଣ ପଡ଼ିପାରନ୍ତି ମୃତ୍ୟୁ ମୁଖରେ। ଚିକେନ ଖାଇବା ଦ୍ୱାରା ଆପଣ ବି ହୋଇପାରନ୍ତି ବାର୍ଡ ଫ୍ଲୁ ରୋଗର ଶିକାର। ଅକାଳରେ ଯାଇପାରେ ଆପଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବାର୍ଡ ଫ୍ଲୁ ମଣିଷଙ୍କ ଭିତରେ ସୃଷ୍ଟି କରିପାରେ ମହାମାରୀ। ବଢ଼ିଛି ଆଶଙ୍କା, ସଜାଗ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ WHO। 1990 ଦଶକରୁ ବାର୍ଡ ଫ୍ଲୁ ରହିଛି, କିନ୍ତୁ ମଣିଷ ସଂକ୍ରମିତ ହେବା ଖୁବ୍ ବିରଳ। ଏଭିଆନ୍ ଇନଫ୍ଲୁଏଞ୍ଜା H5N1 ତା ରୂପ ବଦଳାଉଛି। ନୂଆ ରୂପ ପକ୍ଷୀଙ୍କ ସହ ସ୍ତନ୍ୟପାୟୀଙ୍କୁ ସଂକ୍ରମିତ କଲାଣି। ଗତ କିଛି ସପ୍ତାହ ମଧ୍ୟରେ ଏପରି ସଂକ୍ରମଣ ସାମ୍ନାକୁ ଆସିଛି। ବିଶ୍ୱରେ ଏବେ ସୁଦ୍ଧା 6ଟି ଦେଶରେ ମଣିଷ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେଥିରୁ ଅଧିକାଂଶ ଲକ୍ଷଣବିହୀନ। କେବଳ ଚୀନରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଯେତେ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି, ସେମାନେ ପକ୍ଷୀମାନଙ୍କ ସହ ସିଧା ସମ୍ପର୍କରେ ଆସିଥିଲେ। ଗବେଷକ କହୁଛନ୍ତି, ସ୍ତନ୍ୟପାୟୀଙ୍କ ଭିତରେ ଏଭିଆନ୍ ଇନଫ୍ଲୁଏଞ୍ଜା ପଶିଲେ ମଧ୍ୟ ଶୀଘ୍ର ବ୍ୟାପେ ନାହିଁ, କିନ୍ତୁ ଭାଇରସ ବାରମ୍ବାର ରୂପ ବଦଳାଉଛି। ତେଣୁ ଭବିଷ୍ୟତ ଆକଳନ କରିହେବ ନାହିଁ। ଭାଇରସ କେଉଁ ରୂପ ମଣିଷ ଦେହରେ ବସା ବାନ୍ଧି ରହିଯିବ, ତାହା କହିହେବ ନାହିଁ। ବିଦେଶୀ ପକ୍ଷୀଙ୍କ ଜରିଆରେ ଆଫ୍ରିକା, ଏସିଆ, ୟୁରୋପକୁ ବ୍ୟାପିଥିଲା। 2021ରେ ଏହା ଛୁଇଁଥିଲା ଉତ୍ତର ଆମେରିକା। ଆମେରିକା କୃଷି ବିଭାଗର ସୂଚନା, 47 ରାଜ୍ୟରେ 5 କୋଟି 80 ଲକ୍ଷ ପକ୍ଷୀ ସଂକ୍ରମିତ ହୋଇସାରିଛନ୍ତି। ସହଜରେ ପକ୍ଷୀ ସଂକ୍ରମିତ ହେଉଛନ୍ତି ଏବଂ ଶୀଘ୍ର ମରୁଛନ୍ତି। କୋକିଶିଆଳି, ରକୁନ୍, ଭାଲୁ, ପାହାଡ଼ି ସିଂହ ଏବଂ ଡଲଫିନ୍ ମଧ୍ୟ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ସବୁଠାରୁ ବଡ଼ ଆଶଙ୍କାର କାରଣ ସ୍ପେନିଶ ମିଙ୍କ ସଂକ୍ରମିତ ହେବା। ସଂକ୍ରମଣ ବଢ଼ିବାର ଆଶଙ୍କା, 51,000 ମିଙ୍କ ମାରିଦିଆଗଲା। ପକ୍ଷୀଙ୍କ ତୁଳନାରେ ମିଙ୍କଙ୍କ ଶ୍ୱାସତନ୍ତ୍ର ମଣିଷର ଶ୍ୱାସତନ୍ତ୍ର ସହ କିଛି ସାମଞ୍ଜସ୍ୟ ରହିଛି। ତେଣୁ ଗବେଷକଙ୍କ ପାଇଁ ସତର୍କ ଘଟି। ତେବେ ପ୍ରଶ୍ନ ଉଠୁଛି, ମଣିଷମାନଙ୍କ ପାଖରେ ଶୀଘ୍ର ସଂକ୍ରମଣ ବ୍ୟାପିବନି ତ? ଅନିଶ୍ଚିତ ଭିତରେ ଭବିଷ୍ୟତ। Bureau report, Metro TV Odisha.